Guys, welcome to my new vlog. ତ ଭାଇ, କେମିତି ଅଛ ଆପଣମାନେ? ହୋପ୍ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ପୁରା ଝାକାସ ଅଛି। ତ ଭାଇ, ଦଶହରା ଫସହରା ସବୁ କିଛି ପଳେଇଲା, ମେଢ଼ ନା କେଉଁ ମେଢ଼ର ବ୍ଲଗ୍ ହେଇପାରିଲା ନା ଆମ ଗାଁର ବ୍ଲଗ୍ ହେଇପାରିଲା। ଭାଇ, ବର୍ଷା ତ ପୁରା ଛେଚୁଛି ଗାଁରେ, ଆଉ ଗାଁରେ ନାହିଁ, ପୁରା ଅଲ୍ ଓଭର୍ ଓଡ଼ିଶାରେ ବର୍ଷା ଛେଚୁଛି, ଆପଣମାନେ ଜାଣିଥିବେ। ତ ଭାଇ, ଆଉ କଣ୍ଟେଣ୍ଟ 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 ହେଇକି ଭାଇ କଣ୍ଟେଣ୍ଟ ଆଉ କ'ଣ ଦେବା କ'ଣ ଦେବା ଭାବିକି ମାନେ ଆମେ ବହୁତ ପ୍ଲାନିଂ କରିଥିଲୁ ଭାଇ ଆଉ କିଛି ମାନେ ଫୁଡ଼୍ ବ୍ଲଗ୍ ବିଷୟରେ ନେଇକି ଆସିବା ପାଇଁ। ତ ଭାଇ ସରି, ବ୍ଲଗ୍ ବି ବହୁତ ଲେଟ୍ ହେଇଯାଉଛି। ତ ଭାଇ, ଆଜି ଆମ ଅଲ୍ ଓଭର୍ ଗାଁ ଦେଖିବା, ଆମ ଗାଁଟା ମାନେ କେତେଟା ସାହି, କେଉଁ କେଉଁ ସାହି, ମାନେ କେଉଁ ସାହିର କେଉଁ ନାଁ, ଆଉ ନଦୀ ବି ମାନେ ଗଲାଥର ଭିଡ଼ିଓଠୁ ଆଜି ନଦୀ ବଢ଼ି ଆହୁରି ଅଧିକ ହେଇଯାଇଛି। ତ ଭାଇ, ଚାଲନ୍ତୁ ଯିବା, ଗାଁଟା ପୁରା ଲାଇନ୍ ମାନେ ଗାଁର କେଉଁ ଭଳିଆ ସାହି ଆଉ କେମିତି କ'ଣ ଘର ଦ୍ୱାର ଲୋକମାନେ କରୁଛନ୍ତି, ସେଇଟା ସବୁ ଦେଖିବା ଭିଡ଼ିଓରେ। ତ ଭାଇ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଜରୁର ଦେଖିବେ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ଯିବା। ତ ଇଏ ଆମେ ପୁରା ପଳେଇ ଆସିଲେ ବାଲି ସାଇକି। ଏଇଠି ଅଛନ୍ତି ଆମର ଭାଉଜ ଦୋକାନ ବାଲା। କ'ଣ ଦୋକାନ କ'ଣ କ'ଣ ଅଛି ତମ ଦୋକାନରେ? ହଁ, ତ ଭାଇ, ପଳେଇ ଆସିଛି ଧାନ ଗାଡ଼ି ଏବେ ଗାଁ ଭିତରକୁ। ଧାନ ନେବା ପାଇଁ ଆସିଛନ୍ତି ଏମାନେ ସବୁ। ଦେଖୁଥିବେ, ପୁରା ଫୁଲ୍ ଧାନ ବସ୍ତା ଲୋଡ଼ କରି ନେଇ ଯାଉଛନ୍ତି। ଯାହାର ଯାହାର ଏବେ ତ ଧାନ କଟା ହେଇନି, କିନ୍ତୁ ଗଲା ବର୍ଷରେ ଯାହାର ଯାହାର ଧାନ ଅଛି ସେମାନେ ଧାନ ନେଇକି ଯାଉଛନ୍ତି। ଫଟୋ ଉଠଉଛି, ଆଉ କ'ଣ କରିବା, ଖାଇ ପିଇକି ଫଟୋ ଉଠେଇବା ଆଉ। ତ ଦେଖିପାରୁଥିବେ ଗାଇସ୍, ଇଏ ହେଲା ଆମର ଛୋଟ କୋଠ ଘର। ଏଇଠି ମିଟିଂ ଫିଟିଂ ଆମର ହୁଏ, ମାନେ ଗାଁର ଯେତେବେଳେ କାହାର କ'ଣ ଅସୁବିଧା କି କୌଣସି ନୂଆ ନିୟମ ଫିୟମ କ'ଣ ଯଦି ଲାଗୁ ହେବ, ତ ଏଠି ମିଟିଂ ହୋଇଥାଏ ଆମର କୋଠ ଘରେ। ଆଉ ଗୋଟେ ବଡ଼ କୋଠ ଘର ଅଛି, ଯେଉଁଟା ଆମର ଭୋଜି ଫୋଜି ହୁଏ, ସେ କୋଠ ଘରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ହଁ ମା, କହ। କୋତାଲ ଏଇଟା କ'ଣଟା ଏଇଟା? ନୂତନ ନିୟମ। ନା, ମୁଁ ସ୍କୁଲ ଯାଇନି, ମୁଁ କୁଆଡ଼େ ପାଠ ପଢ଼ିବି? ନା ହେଲା।
କେତେଟା?
ମୁଁ 12 ପଢ଼ିଛି।
କୋଉଠି ପଢୁଥିଲୁ?
ଭୁବନେଶ୍ୱରରେ।
ହଁ।
ଏଇଟା ନାଇଁ ଲୋ, ଯୀଶୁ ଖ୍ରୀଷ୍ଟ ତୁ ଜାଣିଛୁ? ଯେଉଁ ଖ୍ରୀଷ୍ଟିଆନ ଧର୍ମ ନାହିଁ? ହାଁ, ଯୀଶୁ ଖ୍ରୀଷ୍ଟ କି ତୁ ଚିହ୍ନିଛୁ? ଚିହ୍ନୁ? ଯୀଶୁକୁ ତୁ ଚିହ୍ନୁ? ଆଉ ଚିହ୍ନୁ ଆଉ କ'ଣ କରୁ? ଧ ଏଇଟା, ଏଇଟା କିଛି କାମ ନାହିଁ ତୋର। ଚୁଲି ଲଗେଇ ଦଉ ହେଲା। ହାଁ, ଚୁଲି ନ ଜଳିଲେ ଚୁଲି ଲଗେଇ ଦଉ। ଲଗଉନୁ ହେଲା, ସେଇଟା ଭଲ ବହିଟା। ହାଁ, ଲଗଉନୁ ଲୋ, ଭଲ ବହିଟା ସେଇଟା। ତ ଇଏ ହେଉଛି ଆମର ଜେଜେମା, ବସିଛନ୍ତି ଏଇଠି। ବର୍ଷା ତ ହେଲା ଭାଇ ଜୋରେ, କ'ଣ କରିବା, ଦେଖିପାରୁଥିବେ। ହାଇ କରିଦିଅ ଦିଲୀପ ଭାଇ ଟିକେ। Very good. ତ ଭାଇ, ଏଇଟା ହେଉଛି ସେଇ ଦୋକାନ ଯେଉଁଠୁ ଆମେ ଆସିକି ଚିକେନ୍ ତନ୍ଦୁରୀ ପାଇଁ ମସଲା ନେଇଥିଲେ। ତ ଧାନ ଗାଡ଼ି ଫାଇନାଲି ପଳେଇଲା ଧାନ ଫାନ ଲୋଡ଼୍ କରିକି। ବର୍ଷାରେ ତିନ୍ତି ଗଲାଣି ଧାନ, ପୁରା ଓଦା ହେଇଗଲାଣି। ତ ଗାଇଜ୍, ଇଏ ହେଉଛି ଆମ ପଠାଣି ବାପାଙ୍କ ଦୋକାନ, ଯେଉଁଠି ଆପଣ ଚାରିଆଡ଼େ ଦେଖିବେ କେବଳ ଓମ୍ ସାଇରାମ ଓମ୍ ସାଇରାମ ହିଁ ଲେଖା ହେଇଥିବ, କେବଳ ସାଇ ବାବା ଲେଖା ହେଇଥିବ। ବାପ ବାପ ଏ ତ ବାପ ଏବେ ଆସୁଛନ୍ତି, ତାଙ୍କ ଦୋକାନଟା ବି ଟିକେ ବୁଲିଦେବା, ଦେଖିବା ମାନେ ଭିତରେ ବି କ'ଣ କ'ଣ ଅଛି। ଲେଡ଼ିଜ୍ କର୍ଣ୍ଣର, ଜେଣ୍ଟସ୍ ସବୁ ତ ମିଳୁଛି ଏଠି। ଝିଅ ପିଲାମାନଙ୍କ ନାଇଟ୍ ଫାଇଟ୍ ସବୁ ରଖିଛନ୍ତି ଆମ ବାପ। ଦେଖନ୍ତୁ, ଯେଉଁଠି ସ୍ୱାର୍ଥ ଥାଏ ସେଇଠି ସମ୍ପର୍କ ସ୍ଥିରତା ନଥାଏ। ବାহ, କ'ଣ ଅନୁଚିନ୍ତା ଲେଖିଛ ବାପ? ହାଁ, ତ ଗାଇସ୍, ଏବେ ଆମ ବାପ ପଳେଇ ଆସିଲେ, ଦେଖିପାରୁଥିବେ। ବାପଙ୍କ ଦୋକାନ ଏବେ ଦେଖେଇବା। ଦେଖିପାରୁଥିବେ ବାପଙ୍କ ଦୋକାନ, ମାନେ ଛୋଟ ଗାଁ ଭିତରେ ବି ବାପ ସବୁ ପ୍ରକାର ଜିନିଷ ଏଠି ରଖୁଛନ୍ତି।
ଝିଅ ପିଲାମାନଙ୍କ କ୍ଲିପ୍ ଫ୍ଲିପ୍ଠୁ ଆରମ୍ଭ କରି ମାନେ ବ୍ୟୁଟି ଫ୍ୟୁଟି ସବୁ ଜିନିଷ, ନେଲ୍ ପଲିସ୍। ତ ଗାଇଜ୍, ମାନେ ଆମରି ପାଖାପାଖି ଗାଁ ଲୋକମାନଙ୍କୁ ପୁରସ୍ତମପୁର ଯିବା ଦରକାର ନାହିଁ। ଯାହା ବି ଦରକାର ଭାଇ, ସବୁ କିଛି ଏଇଠି ବାପାଙ୍କ ପାଖରେ ମିଳିବ। ଆମ ଗାଁରେ ପଠାଣି ବାପାଙ୍କ ଦୋକାନ କହିଲେ ଗାଁ ପୁରା ହାଇଲାଇଟ୍ କରୁଛି। ଏବେ ଦଶହରା ପାଇଁ ବି ବାପା କିଛି ସାମାନ ଫାମାନ ନେଇ ଆସିଛନ୍ତି, ଗଞ୍ଜି ଫଞ୍ଜି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ କିଛି। ଜେଣ୍ଟସ୍ ପିଲାମାନଙ୍କର ବି ସବୁ କିଛି, ବେଲ୍ଟ ଫେଲ୍ଟୁ ଆରମ୍ଭ କରି ଲାଇଟର୍, ଏଠି ଚେନ୍, ସବୁ କିଛି ବାପାଙ୍କ ପାଖରେ ଅଛି। ତ ଗାଇସ୍, ଯିଏ ଯିଏ ସାମାନ ପତ୍ର ନେବା ଦରକାର, ତ ଭାଇ ବାପାଙ୍କ ଦୋକାନକୁ ପଳେଇ ଆସିବେ, ଠିକ୍ ଅଛି? ତ ଆସୁଛି ବାପ। ହଁ, ତ ଗାଇସ୍, ଇଏ ଆସିଲା ହେରି ଆମର ବଡ଼ କୋଠ ଘର, ଠିକ୍ ଅଛି? ଏଇଠି ହିଁ ଆମର ମାନେ ଯାହାର ବାହାଘର ଭୋଜି ଫୋଜି, ସବୁ ପ୍ରକାର ଭୋଜି ଏଇଠି ହିଁ ହେଇଥାଏ। ଏବେ ତ ବନ୍ଦ ଅଛି ଗେଟ୍ ଫାଇନାଲି। ତ ଗାଇସ୍, ଇଏ ପଳେଇ ଆସିଲା ଆମ ଗାଁର ମଝି ସାହି। ବାଲି ସାହି ପରେ ଏଇଟା ହେଲା ମଝି ସାହି। ତ ଗାଇଜ୍, ଏବେ ଗୋଟେ ଇଣ୍ଟରେଷ୍ଟିଂ ଦୋକାନ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ତ ଦେଖିପାରୁଥିବେ, ଇଏ ହେଲା ଆମ ଗାଁର ବଡ଼ ଜଳଖିଆ ଦୋକାନ। ସକାଳଠୁ ଆରମ୍ଭ କରି ଦିନ 11ଟା ପର୍ଯ୍ୟନ୍ତ ଏଠି ଜଳଖିଆ ମିଳେ। ତ ଦେଖିପାରୁଥିବେ, କକା ଏଠି ଆମର ଅଛନ୍ତି ଆଉ ମିଠା ଫିଠା ବି ସବୁ କିଛି ରେଡ଼ି ଅଛି। ଏଠି ଦେଖିପାରୁଥିବେ ମୈସୂର ପାକ ଆଉ କ୍ଷୀର ଗଜା। କକା, ଏଇଟା କି ମିଠାଟା? ବାଲସା, ମିକ୍ସଚର୍। ତ ଦେଖିପାରୁଥିବେ ଝିଲାପି, ଛେନାପୋଡ଼ ସରିଗଲାଣି କକାଙ୍କର, ପିଆଜି, ଚା ଫା ସବୁ କିଛି ଏଠି ବନା ହୁଏ। ତ ଗାଇଜ, ଏଠି ସକାଳୁ ଆରମ୍ଭ କରି 6ଟାରୁ ଆରମ୍ଭ କରି 10ଟା 11ଟା ପର୍ଯ୍ୟନ୍ତ ଜଳଖିଆ ଆପଣଙ୍କୁ ଆରାମସେ ମିଳିଯିବ। ତାପରେ ପୁଣି ଥରେ ଆଉ ଥରେ ସନ୍ଧ୍ୟାବେଳେ ସ୍ନାକ୍ସ ଜିନିଷ ବନା ଚାଲିବ। ଚାଲ ଯିବା ଭାଇ, ଆହୁରି ବହୁତ କିଛି ଦେଖିବାର ଅଛି। ତ ଗାଇଜ, ଇଏ ହେଲା ଆମର ଠାକୁରାଣୀ ମନ୍ଦିର ଗାଁର। ଏଠି ମା ବୁଢ଼ୀ ମା ଠାକୁରାଣୀ ପୂଜା ପାଆନ୍ତି। ଫ୍ୟାନ୍ ଫ୍ୟାନ୍ ସବୁ କିଛି ଲାଗିଛି ଏଠି, ଦେଖିପାରୁଥିବେ। ଲୋକମାନେ ଖରାଦିନେ ରେଷ୍ଟ ବି ନିଅନ୍ତି ଏଠି ଆସିକି। ସରିଗଲାଣି, ମନ୍ଦିର ବି ବନ୍ଦ ଅଛି ଏବେ। ତ ଭାଇ, ଏଇ ଉପରେ ଆଉ ଗୋଟେ ସାହି ଅଛି ଏପଟେ, ମାନେ ଆଉ ଅଳ୍ପ ଗାଁ ବି ଅଛି ଏପଟେ, ମାନେ ଗାଁ ଆମ ଗାଁରେ ହିଁ ତ ଯାଉଛି। ତ ଆ ନାଁ ହେଲା ତେଲି ସାହି। ଏଇ ମାନେ ଏପଟ ତେଲି ଲୋକମାନେ ଅଧିକ ରହୁଛନ୍ତି ବୋଲି ତେଲି ସାହି। ତ ଏଇଟା ଭାଇ ପଳେଇ ଆସିଲା ଆମେ ତଳ ସାହି। ଏଇଟା ହେଲା ଗାଁର ପୁରା ଲାଷ୍ଟ ଏଣ୍ଡ ସାହି ଏଇଟା। ତ ଚାଲନ୍ତୁ ଯିବା ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏଠି ଏଇ ଦୋକାନଟାରେ ଆମର ପେଟ୍ରୋଲ ମିଳେ। ଏଇ ଯେଉଁ ଦୋକାନଟା, ଏଠି ପେଟ୍ରୋଲ ମିଳେ। ଯାହା ଯିଏ ଯାହାର ମାନେ ଅର୍ଜେଣ୍ଟ ଥିବ, ଏଠି ପେଟ୍ରୋଲ ପକେଇକି ଯାଆନ୍ତି ସମସ୍ତେ। ଆମର ସପୋର୍ଟର ଭାଇ। ତ ଏପଟେ ଆମର ସଙ୍ଗାତ ବି ପଳେଇ ଆସିଲେ। ଆମର ପୁରୁଣା ଭିଡ଼ିଓ ଦେଖିଥିବେ ଭାଇ, ଆମର ଯେଉଁ ବିଲବାଡ଼ି ଚାଷବାସ ବିଷୟରେ ବନେଇଥିଲି, ତ ଯେଉଁ ପିଢ଼ିଆ ପକାଉଥିଲେ, ତ ଇଏ ହେଉଛନ୍ତି ସେଇ ପର୍ସନ୍, ଆମ ସଙ୍ଗାତେ। କୁହାଯାଇଥିଲ?
ଧାନ ସବୁ ନଷ୍ଟ ହେଇଗଲା।
ନଷ୍ଟ ହେଇଯାଇଛି, ବର୍ଷା ଯୋଗୁଁ ନଷ୍ଟ ହେଇଯାଇଛି। ତ ଭାଇ ଦେଖିପାରୁଥିବେ, ବର୍ଷା ଯୋଗୁଁ ଧାନ ଫାନ ସବୁ ନଷ୍ଟ ହେଇଯାଇଛି। ତ ଏପଟେ ବି ଆଉ ଗୋଟେ ସାହି ଅଛି, ଏପଟେ ରହୁଛନ୍ତି ଲୋକମାନେ, ଅଳ୍ପ ଲୋକ ରହୁଛନ୍ତି। ହଉ ସଙ୍ଗାତ, ଆସୁଛି, ହାଇ କରିଦିଅ ଟିକେ, ହାଇ। ହଁ, ତ ଏଇଟା ମୋର ଆଉ ଗୋଟେ ସାଙ୍ଗ ଘର ଘର। ଏଠି ଯେଉଁ ସାଇକେଲ ଥୁଆ ହେଇଛି, ଅନିଲ ନାହିଁ ବୋଧେ, କୁଆଡ଼େ ଯାଇଥିବ ଟୋକା। ଆଉ ଦେଖିପାରୁଥିବେ, ସମସ୍ତେ ଘାସ ଫାସ ନେଇକି ଆସୁଛନ୍ତି ଗାଈ ଗୋରୁକୁ ଦେବା ପାଇଁ। ଇଏ ହେଉଛି ଆମ ଗାଁର ପୋଷ୍ଟ ଅଫିସ୍, ଦେଖିପାରୁଥିବେ। ଇଏ ହେଲା କୃଷ୍ଣ ମନ୍ଦିର ଆମ ଗାଁର। ମନ୍ଦିର ବନ୍ଦ ଅଛି ଏବେ। ଇଏ ହେଲା ଆମ ଗାଁର କ୍ଷୀର ଫ୍ୟାକ୍ଟ୍ରି, ମାନେ ଗାଈ ଫାର୍ମ ଏଠି ଥିଲା ଆଗରୁ। ଏବେ ଆଉ 2013 ମସିହାରେ ଗୋଟେ ଯେଉଁ ହୁଡ଼ହୁଡ଼ ଆସିଥିଲା, ତ ହୁଡ଼ହୁଡ଼ ପରେ ଗାଈ ଫାଇ ସବୁ ମରିଗଲେ ଆଉ କେତେ ବନ୍ୟା ଫନ୍ୟାରେ ଭାସି ପଳେଇଲେ, ତ ଗାଈ ଏବେ ଆଉ ନାହିଁ। ଏଇଟା ଅଟା କଳ, ଏଠି ସବୁ ପେଢ଼ାପେଢ଼ି ହୁଏ ଅଟା ଫଟା। ତ ଗାଈ ଫାର୍ମ ପୁରା ବନ୍ଦ ଅଛି, ଦେଖିପାରୁଥିବେ। ତ ଗାଇସ୍, ଏବେ ଗାଁ ପୁରା ଲାଷ୍ଟ ହେଇଗଲା। ଇଏ ହେଲା ଗାଁର ଲାଷ୍ଟ, କେବଳ ଗୋଟିଏ ଘର। ତ ଦୋକାନ ଏବେ ବନ୍ଦ ଅଛି, ଦେଖିପାରୁଥିବେ।
ତ ଗାଇଜ, ଏବେ ପଳେଇ ଆସିଲେ ଆମର ସାଇଆଡ଼େ। ଏବେ ଯିବା ଆମ ତୁଠ, ମାନେ ଆମ ନଦୀ ତୁଠକୁ। ଏପଟେ ହିଁ ରାସ୍ତାଟା ଅଛି। ତ ଚାଲନ୍ତୁ ଯିବା ଏବେ। କ'ଣ କହୁଛ?
ଲୋକ କାଥିଲେ କଥା ହେଇ ଯାଉଛି।
ହଁ, ହେଇଠି କଥା ହଉଛି, ଦେଖ ଇଆଡ଼େ ଦେଖୁନ କାହାଥିଲେ। ହଁ, ଏ ତ ଗାଇଜ, ଇଏ ହେଲା ଆମର ନଦୀକି ଯିବା ରାସ୍ତାଟା, ଆମ ଗାଁ ତୁଠର ନଦୀକି ଯିବା ରାସ୍ତା। ତ ଏଠି ଦେଖିପାରୁଥିବେ ଟ୍ରାନ୍ସମିଟର ଗୋଟେ ଅଛି। ତ ଚାଲନ୍ତୁ ଯିବା ନଦୀ ବୁଲିକି ଆସିବା। ଫାଇନାଲି ଏବେ ଆମର ଡ୍ରୋନ୍ ସଟ୍ ରେଡି ହେଇଯାଇଛି। ଆଉ ଭାଇ, ଏବେ ଦେଖିବା ଆମର ନଦୀର ଫୁଲ୍ ଭ୍ୟୁ। ତ ଭାଇ ଚାଲନ୍ତୁ, କ୍ୟାମେରାମ୍ୟାନ୍, ନଦୀ ଭ୍ୟୁ ବୁଲା ଜଲ୍ଦି। ଭାଇ, କ'ଣ ଆଇଡିଆ ମିଳିଲା ଭାଇ ଆଜିର। ତ ଭାଇ, ଫାଇନାଲି ଏବେ ନଦୀକି ପଳେଇ ଆସିଛେ। ଆଉ ଭାଇ ଦେଖିପାରୁଥିବେ ଭାଇ, ଡ୍ରୋନ୍ ସଟ୍ର ମଜା ହିଁ ଅଲଗା। ତ ଭାଇ, କାକା ଟିକେ ସେପଟେ ଅନେଇ ଦିଅ କ୍ୟାମେରାକୁ। ହଁ, ହାଇ କରିଦିଅ, ହାଇ କର, ଟାଟା। ହଁ, ତ ଭାଇ ଓଲୁ ଓଲୁ ଦେଖିପାରୁଥିବେ ପାଣି ଏତିକି, ଠିକ ଅଛି। ଯଦି ମୁଁ ଟାୱାଲ ନେଇକି ଆସିଥାନ୍ତି ତ ଭାଇ ଗ୍ୟାରେଣ୍ଟି ଯାଇଥାନ୍ତି ଭିତରକୁ ଟିକେ। ତ ଭାଇ ଡର ବି ଲାଗୁଛି, କିନ୍ତୁ ପାଣିର ଦେଖିପାରୁଥିବେ ବହୁତ ବଡ଼ ସ୍ରୋତ ଅଛି ପାଣିର, ମାନେ ବହୁତ ସ୍ଲୋ କାଟୁଛି ପାଣି। ଟିକେ ଯଦି ଭାଇ ବେକେରୁ ଉପରକୁ ପାଣି ପଳେଇଲା ନା, ତ ଡାଇରେକ୍ଟ ନଦୀ ଭିତରେ, ଆଉ ବାହାରେ ନାହିଁ। ତ ଭାଇ ଗାଇଜ, ଏବେ ଭିଡ଼ିଓ ଏଣ୍ଡ ହେଇଯାଇଛି। ତ ଭାଇ, ଭିଡ଼ିଓଟା ଆଜି ବନେଇବା ପାଇଁ ମୋତେ 3-4 ଘଣ୍ଟା ମେହନତ ଲାଗିଗଲା। ଆଉ ଭାଇ, ଭିଡ଼ିଓଟା ବି ବହୁତ କେରକେରା ହେଇଛି। ତ ଭାଇ, ଭିଡ଼ିଓଟାକୁ ମାନେ ଏଇ ପର୍ଯ୍ୟନ୍ତ ଯେଉଁମାନେ ବି ଦେଖୁଛନ୍ତି ନା ଫାଷ୍ଟରୁ, ତ ଭାଇ ସେମାନଙ୍କୁ ଦିଲ ସେ ସାଲ୍ୟୁଟ୍ ଭାଇ, ସତ କହୁଛି। ଆଉ ଭାଇ, ଭିଡ଼ିଓରେ ଡ୍ରୋନ୍ ସଟ୍ ଦେବା ପାଇଁ ଆମେ ବହୁତ ବଢ଼ିଆ ଚେଷ୍ଟା କରିଛୁ। ତ ଭାଇ, ଡ୍ରୋନ୍ଟା ଆମେ କେଉଁ ଭଳିଆ ଦେଇଥିଲୁ କ'ଣ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବୁ। ତ ଭାଇ, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ମାନେ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିଦିଅ, କିଛି ଟଙ୍କାଟେ ଲାଗୁନି ଭାଇ। ତ ଏଇଭଳିଆ ଭିଲେଜ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କର, ଭାଇକି ଦିଲସେ ସପୋର୍ଟ କର। ତ ଭାଇ ରହୁଛି, ଇଏ ଥିଲା ଆଜିର ଭିଡ଼ିଓ। ଭେଟ ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।